ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଥିଲା। ମୁଁ ନିଜେ ମୁଖ୍ୟ ଅତିଥି ହିସାବରେ ଏଥିରେ ଯୋଗ ଦେଇଥିଲି ଏବଂ ସମସ୍ତଙ୍କୁ ଅନୁରୋଧ କଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ଭାରତୀୟ ଜନତା ପାର୍ଟି ଗୋଟେ ଭିନ୍ନ ପରିଚୟର ଦଳ। BJP, that is party with a difference. ଏହା ରାଷ୍ଟ୍ରବାଦୀ ଦଳ, ଲୋକଙ୍କର ପାଇଁ କାମ କରିବାର ଇଏ ହେଉଛି ଦଳ ଏବଂ ଲୋକଙ୍କୁ ସେବା ଯୋଗାଇ ଦେବା ଇଏ ହେଉଛି କାମ। କେବଳ କ୍ଷମତା ନୁହଁ, ଲୋକଙ୍କୁ ସେବା କରିବାର ମୁଖ୍ୟ ଭୂମିକା ଅଛି। ଇଏ କଥାକୁ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବା ସହିତ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱରେ ଏକ ନମ୍ବର ଦଳ ହିସାବରେ ଛିଡ଼ା ହେଇଛି। ବର୍ତ୍ତମାନ ସଦସ୍ୟ ସଂଖ୍ୟା ଭାରତବର୍ଷରେ ନୂଆ ଯେଉଁ ସଦସ୍ୟତା ଏବେ ଗ୍ରହଣ କରାଯାଉଛି, 11 କୋଟି ପହଞ୍ଚିଲାଣି। ଓଡ଼ିଶାରେ 33 ଲକ୍ଷ ହେଲାଣି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ 2 ଲକ୍ଷ ଉପରେ ହେଲାଣି। ଆମ କେନ୍ଦୁଝର ସଦରରେ ମଧ୍ୟ ପାଖାପାଖି 35 ହଜାରରୁ ଅଧିକ ସଦସ୍ୟ ଏଠି ବିଭିନ୍ନ ସ୍ତରର, ଅର୍ଥାତ୍ ଏ ପାର୍ଟିକୁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ କରିବା ପାଇଁ ଏବଂ ବିଶେଷ କରିକି ଇଏ ଭାରତର ସୁରକ୍ଷା ଏବଂ ଧର୍ମକୁ ରକ୍ଷା କରିବା ଏବଂ ବିଶେଷ କରିକି ଲୋକଙ୍କୁ ସେବା ଯୋଗାଇ ଦେବା, ଏ ପ୍ରକାରର ବିରାଟ ଆଭିମୁଖ୍ୟ ନେଇକି ଏ ଦଳ ଯେହେତୁ ଆଜି ପ୍ରତିଷ୍ଠା ଲାଭ କରିଛି, ସେଇ ଆଧାରରେ ଆଜି ପ୍ରଥମରୁ ମୁଁ ଭାରତୀୟ ଜନତା ପାର୍ଟି ସଦସ୍ୟ ହିସାବରେ ଦଳରେ ରହିଲା ପରେ ଏ ଦଳର ସ୍ୱାଧୀନତା ଅଛି, ଏ ଦଳରେ ଗଣତନ୍ତ୍ର ଅଛି।
ଆଗ୍ରହ କରୁଛି।
ଇଏ ହେଉଛି ତାଙ୍କର ଥିଲା, କିନ୍ତୁ ଆମର ପ୍ରତିଶ୍ରୁତି ଥିଲା।
ଭାରତ ମାତା କି!
କରଣ ଯୋଉ ଆମର
ମେସେଜ ଆସିବ। SMS message ଆସିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ମୋବାଇଲ ନମ୍ବର କେତେ। ଗୋଟେ କର୍ଡଲେସ୍ ନେଇକି ତଳକୁ ଯାଇଥିବେ, ଆପଣଙ୍କର ମେମ୍ବରସିପ ନମ୍ବର ଆସିଗଲା ପରେ ଆପଣ ନମ୍ବରଟା ମତେ କହିଲେ ଆପଣ ବତେଇବେ। କର୍ଡଲେସ୍ ଦେଲେ ଜଣେ ଭାଇ।